ବିଜେଡିରୁ ଇସ୍ତଫା ଦେଲେ ବିଜୟଲକ୍ଷ୍ମୀ ମହାପାତ୍ର। ସୁପ୍ରିମୋଙ୍କୁ ଇସ୍ତଫାପତ୍ର ପଠାଇ ଦଳୀୟ ନେତାଙ୍କ ବିରୋଧରେ ବିଷ ଓଗାଳିଲେ। କହିଲେ, ବିଜେଡିରେ ଏବେ ଚାଲିଛି ତାଲିବାନୀ ଶାସନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହାଣିଲେ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୁରୁଣ୍ଟି ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୁଲିସର ଛାନଭିନ୍। କୁରାଢ଼ୀରେ ଆକ୍ରମଣ କରାଯାଇଥିବା ସନ୍ଦେହ। ଖଲିକୋଟରେ ଫୁଟିଲା ବୋମା। କେଶପୁର ଛକରେ ତିନୋଟି ବୋମାମାଡ଼। ରାଜନୈତିକ ହିଂସା ପାଇଁ ଆକ୍ରମଣ ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କନ୍ଧମାଳ ବାଲିଗୁଡ଼ାରେ କବର ଖୋଳି ଶବ କାଢ଼ିଲା ପୋଲିସ। ଅପରେସନ ନାଁରେ ଅଙ୍ଗଚୋରି ଅଭିଯୋଗ ଆଣିଥିଲେ ପରିବାର। ତସ୍କରୀ ରାକେଟରେ ଛନ୍ଦି ହୋଇଥିଲା କଟକର ରୁଦ୍ର ହସ୍ପିଟାଲ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଡାକ୍ତରଙ୍କ ପ୍ରତିକ୍ରିୟା ଯେ ଚୋରି ହୋଇନାହିଁ ଅଙ୍ଗ। ପୁଣି ଚର୍ଚ୍ଚାରେ ଝାରପଡ଼ା ଜେଲ୍। ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା କର୍ତ୍ତୃପକ୍ଷଙ୍କ ଅଡୁଆ। ପିଟି ପିଟି ମାରିଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଜେଲ୍ ନିର୍ଦ୍ଦେଶକ କହିଲେ ଅସୁସ୍ଥ ଥିଲେ, ରେଜିଷ୍ଟରରେ କିନ୍ତୁ ଲେଖା ଅଛି ନିଶା ଖାଉଥିଲେ। ଅକ୍ଟୋବରରେ ବଢୁଛି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ନଜର। ପାଣିପାଗ ବିଭାଗର ପୂର୍ବାନୁମାନ, ପ୍ରବଳ ବର୍ଷିବ। ଏସ୍ଆରସି କହିଲେ ଯେକୌଣସି ପରିସ୍ଥିତି ପାଇଁ ସତର୍କ ରୁହ।